ମଜା, ପେଟକୁ ଥଣ୍ଡା ଦେଇଥାଏ ତାଳସଜ। ଖରାଦିନରେ ବିଭିନ୍ନ ଫଳମାନଙ୍କ ମଧ୍ୟରୁ ତାଳସଜ ପ୍ରାୟ ଲୋକମାନଙ୍କ ପସନ୍ଦ ଥାଏ। ଝାଞ୍ଜି ଖରାବେଳେ ତାଳସଜ ଲୋକମାନଙ୍କୁ ଆକୃଷ୍ଟ କରିଥାଏ। ଏ ସମୟରେ ତାଳସଜ ଖାଇଲେ ସାଧାରଣତଃ ପେଟକୁ ଶାନ୍ତି ମିଳିଥାଏ। ବର୍ତ୍ତମାନ ସମୟରେ ଖରା ତାତିରୁ ରକ୍ଷା ପାଇବା ପାଇଁ ଲୋକମାନେ ଆଇସ୍କ୍ରିମ୍ ଓ କୋଲ୍ଡ ଡ୍ରିଙ୍କସ୍ ଆଦି ପିଉଥିବା ବେଳେ ପ୍ରାକୃତିକ ଫଳ ତାଳସଜ କିନ୍ତୁ ସମସ୍ତଙ୍କଠାରୁ ନିଆରା।
ମୁଁ ବସଷ୍ଟାଣ୍ଡକୁ ଆସିଥିଲି, ଦେଖିଲି ବହୁତ ପରିମାଣରେ ତାଳସଜ ବସିଛି। ତେଣୁକରି ଏ ଯେଉଁ ଗ୍ରୀଷ୍ମ ପ୍ରବାହ, ଖରା ପ୍ରବଳ ଜୋର ହେବାରୁ ଥଣ୍ଡା ପାଣି, ସେ ଯେଉଁ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ସବୁ ପିଇବା ସତ୍ତ୍ୱେ ସବୁ ପରିମାଣ ଅପେକ୍ଷା ମୋତେ ଭଲ ଲାଗିଲା ତାଳସଜଟା। ତାଳସଜ ମୁଁ ଖାଇଲି। ତାଳସଜଟାରେ ବହୁତ ଔଷଧୀୟ ଗୁଣ ଅଛି, ତେଣୁ ତାଳସଜଟା ମୋତେ ବହୁତ ଭଲ ଲାଗିଲା। ମୁଁ ନିଜେ ଖାଇ ମୋ ପରିବାର ପାଇଁ ପାର୍ସଲ ବି ନେଇକି ଯାଉଅଛି। ମୋତେ ଯଦି ଅତ୍ୟଧିକ ଔଷଧୀୟ ଗୁଣ ଅଛି, ତାଳସଜ ଖାଇଲେ ପେଟ ବି ଅତ୍ୟଧିକ ଥଣ୍ଡା ରହିବ। ତେଣୁକରି ସମସ୍ତେ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହର ଦାଉରୁ ରକ୍ଷା ପାଇବା ପାଇଁ ତାଳସଜ କିଣିକି ଘରମାନଙ୍କୁ ନିଅନ୍ତୁ ଏବଂ ନିଜେ ଖାଆନ୍ତୁ।
ତାଳସଜ ଏକ ପ୍ରାକୃତିକ ଫଳ। ଏଥିରେ କୌଣସି ରାସାୟନିକ ପ୍ରତିକ୍ରିୟାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଅନ୍ୟ କୌଣସି କୋଲ୍ଡ ଡ୍ରିଙ୍କସ୍ ବା ଅନ୍ୟାନ୍ୟ ରାସାୟନିକ ପାନୀୟ ପିଇବା ସମୟରେ ଦେହର ବା ସ୍ୱାସ୍ଥ୍ୟ ପ୍ରତି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବା ଅନ୍ୟାନ୍ୟ ରୋଗ ପ୍ରତିଷେଧକ ବ୍ୟବସ୍ଥାର କ୍ଷତି ହୋଇଥାଏ। କିନ୍ତୁ ଏହି ପ୍ରାକୃତିକ ଫଳ ସୁସ୍ୱାଦୁ ହୋଇଥାଏ ଏବଂ ସ୍ୱାସ୍ଥ୍ୟ ପ୍ରତି ଉପକାର ଦେଇଥାଏ।
ତାଳସଜର ସୁଆଦିଆ ରସ ଖାଇବା ପାଇଁ ଲୋକମାନଙ୍କର ଯେତିକି ଭିଡ଼ ଜମୁଛି, ବ୍ୟବସାୟୀମାନେ ମଧ୍ୟ ଏହାକୁ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। ପୂର୍ବରୁ ଏହାର ମୂଲ୍ୟ ଗୋଟା ପିଛା 10 ଟଙ୍କା ଥିବା ବେଳେ ବର୍ତ୍ତମାନ 20 ଟଙ୍କାରେ ବିକ୍ରି ହେଉଛି ତାଳସଜ। ଫଳରେ ବ୍ୟବସାୟୀମାନେ ମଧ୍ୟ ଏହାକୁ ଏକ ସିଜନ ବ୍ୟବସାୟ ଭାବେ ବାଛିଛନ୍ତି। ଅପରପକ୍ଷେ ତାଳସଜଟି ଗ୍ରହରାଜ ଶନିଦେବଙ୍କ ପ୍ରିୟ ଭୋଗ ହୋଇଥିବାରୁ ଶନି ଓଷା ବେଳେ ଅନ୍ୟ ଫଳ ସହିତ ଏହି ତାଳସଜ ବିକ୍ରି ପ୍ରଚୁର ମାତ୍ରାରେ ହୋଇଥାଏ।
ତାଳ ହେଉଛି ସିଜିନ୍ ଫଳ, ହେଉଛି ଖରାଦିନେ ବେଶୀ ଚାହିଦା। ଆଉ ତାଳ ଖାଇବାରୁ ଇଏ ହେଉଛି ପେଟ ଥଣ୍ଡା ରହିବ, ଆଉ ଗରମ ଦିନେ ଇଏ ବହୁତ ଭଲ ଲାଗିବ ଖାଇବା ପାଇଁ। ଆଉ ତାଳଟା ହେଉଛି ସିଜିନ୍ ଫଳ, ଆଉ ହେଉଛି 10 ଟଙ୍କା ଲେଖାଏଁ ବିକୁଛୁ। ଆଉ ଇଏ ବହୁତ ଲୋକ ନେଉଛନ୍ତି, ବହୁତ ବି ଟେଷ୍ଟଫୁଲ୍ ଲାଗୁଛି ତାଳ। ଇଏ ଆଜ୍ଞା କ'ଣ ମାସେ ଚାଲିବ, ଇଏ ଆଜ୍ଞା ମାସେ ଚାଲୁଛି। ଆଉ ଇଏ ଆଜ୍ଞା 10 ଟଙ୍କା ଲେଖାଏଁ ବିକିକି ଆମେ ପେଟ ପୋଷୁଛୁ। ଆଉ
ଗ୍ରୀଷ୍ମ ପ୍ରଭାବରୁ ରକ୍ଷା ପାଇବା ପାଇଁ ତାଳସଜ ଖାଇଲେ ପେଟ ଥଣ୍ଡା ହୋଇଥାଏ। ଖାସ୍ କରି ଆମ ଭୁବନର ପାରମ୍ପରିକ ଲୋକଙ୍କ ବିଶ୍ୱାସ ଅଛି ଯେ ଗ୍ରହରାଜ ଶନିଙ୍କର ଏହା ହେଉଛି ମୁଖ୍ୟ ଭୋଗ। ତେଣୁକରି ତାଳସଜ ଉପରେ ଶନିରାଜଙ୍କର ଅଧିକ ପ୍ରଭାବ ପଡ଼ିଥାଏ। ତେଣୁ ତାଳସଜକୁ ନେଇକି ଆମେ ଶନିରାଜଙ୍କ ପାଖରେ ଭୋଗ ଲଗେଇଥାଉ। ଏବଂ ଆପଣ ଦେଖନ୍ତୁ, ଅନେକ ବେପାରୀ ଆସି ଏଠି ବହୁତ ତାଳସଜ ବେପାର କରୁଛନ୍ତି ଏବଂ ବାହାର ଆମ ଭୁବନ ଲୋକ ସହିତ ଆମ ପଞ୍ଚାୟତ ସାରା ଲୋକ ଆସିକି ଭୁବନରୁ ତାଳସଜ ମାନେ ନିଜେ ନେଇକି ଘରକୁ ଯାଉଛନ୍ତି।
ତେବେ ତାଳସଜର ପାର୍ଶ୍ୱ ପ୍ରତିକ୍ରିୟା ନଥିବା ସହିତ ଔଷଧୀୟ ଗୁଣ ଥିବାରୁ ଲୋକମାନେ ରାସ୍ତା କଡ଼ରେ ଭିଡ଼ ଜମାଇ ଏହାକୁ ଖାଇବା ସହିତ ଘରକୁ ପାର୍ସଲ କରି ମଧ୍ୟ।